ଶେଷ ପର୍ଯ୍ୟାୟରେ ଯାଜପୁରରେ ହେବ ମତଦାନ। ଏଥିପାଇଁ ସରିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ଜିଲ୍ଲାରେ ପୋଲିଂ ଟିମ୍ ନିଜ ନିଜ ବୁଥକୁ ଯାଇସାରିଛନ୍ତି। ଏନ୍ସି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସମସ୍ତ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀ ଏକାଠି ହୋଇ ନିଜ ନିଜ ବୁଥକୁ ଯାଇଛନ୍ତି। ଇଭିଏମ୍, ଭିଭିପାଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ସମସ୍ତେ ନିଜ ବୁଥକୁ ଯାଇସାରିଛନ୍ତି। ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଯାଜପୁର ଏନ୍ସି କଲେଜକୁ, ଯେଉଁଠାରେ ଅଛନ୍ତି ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଯେଉଁଭଳି ଭାବରେ ନିର୍ବାଚନର ପ୍ରଚାର ଶେଷ ଦିନ ରହିଛି ଆଜି ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋର, ଅନ୍ୟପଟରେ ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ପୋଲିଂ ପାର୍ଟି ଅଧିକାରୀ ହୁଅନ୍ତୁ, ସେମାନେ କିଭଳି ଏହାକୁ ନେଇ ପ୍ରସ୍ତୁତ ରହିଛନ୍ତି, କ'ଣ ବର୍ତ୍ତମାନର ତାଜା ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଯୋଗମାୟା, ଆମେ ତ ଏନ୍ସି କଲେଜର ଯୋଉ ପୋଲିଂ ଷ୍ଟେସନ ଗୁଡ଼ିକ ହେଇଛି, ଅର୍ଥାତ୍ ଏଇଠାରୁ ପୋଲିଂ ପାର୍ଟି ଗୁଡ଼ିକ ଯାଉଛନ୍ତି। ଆପଣ ଯଦି ଦୃଶ୍ୟ ଦେଖିବେ, ବର୍ତ୍ତମାନ ସିଧାସଳଖ ଆମେ ଟିକେ ଦେଖେଇବୁ, କାରଣ ପୋଲିଂ ପାର୍ଟି ଗୁଡ଼ିକ ଯଦିଓ ସକାଳୁ ଆସିଲେଣି, ଦୁଇଟି ପର୍ଯ୍ୟାୟରେ ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। 7ଟି ନିର୍ବାଚନ ମଣ୍ଡଳୀ ରହିଛି। ଏ 7ଟି ନିର୍ବାଚନ ମଣ୍ଡଳୀକୁ ସୁକିନ୍ଦା କୁହନ୍ତୁ, ବଡ଼ଚଣା କୁହନ୍ତୁ, ବରୀ କୁହନ୍ତୁ, ଧର୍ମଶାଳା କୁହନ୍ତୁ, ଯାଜପୁର କୁହନ୍ତୁ କିମ୍ବା ଯଦି କହିବା ବିଞ୍ଝାରପୁର କୁହନ୍ତୁ, ସବୁ ଆଡ଼କୁ ପୋଲିଂ ପାର୍ଟି ଗୁଡ଼ିକ ଯାଉଛନ୍ତି। ଟିକେ ଇଭିଏମ୍ ମିଳିବାରେ ଯେହେତୁ ବିଳମ୍ବ ହୋଇଥିଲା, ଟିକେ ଲୋକମାନେ ହଇରାଣ ହେଉଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି କେମିତି ସଜଡ଼ା ସଜଡ଼ି ଚାଲିଛି। ସେମାନେ ମ୍ୟାଚ୍ କରୁଛନ୍ତି କୋଉ କୋଉ ଜିନିଷ ପାଇଛନ୍ତି, କୋଉ କୋଉ ଜିନିଷ ପାଇନାହାନ୍ତି। ତାପରେ ସେମାନେ ଶେଷ ହେଲା ପରେ ନିଜର ଭେହିକିଲକୁ ପାଇଲା ପରେ ଯିବେ। ସିଧାସଳଖ ଯେଉଁମାନେ ଡ୍ୟୁଟିରେ ନିୟୋଜିତ ହୋଇଛନ୍ତି ତାଙ୍କୁ ପଚାରିବା। ସାର୍, ଆପଣଙ୍କର କୋଉଠି ପଡ଼ିଛି, କଣ?
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଶ୍ୱନାଥ ନୋଡାଲ ସ୍କୁଲରେ ପଡ଼ିଛି।
ଆଜ୍ଞା, କଣ ଏଇଠି କେତେବେଳୁ ପହଞ୍ଚିଲେଣି, କଣ ସବୁ ପାଇଲେଣି?
ଆମେ ପହଞ୍ଚିଲୁ 12ଟା ବେଳୁ, ସବୁ ଜିନିଷ ପାଇଛୁ, କେବଳ ଗାଡ଼ି ପାଇଁ ଟିକେ ଅପେକ୍ଷା କରୁଛୁ। ଆଉ ଏଠି ମଧ୍ୟ ସୁବିଧା କରାଯାଇଛି, ସରବତ ଫରବତ ଦିଆହେଉଛି, ଆଉ ଛାଇର ବ୍ୟବସ୍ଥା, ପଙ୍ଖାର ବ୍ୟବସ୍ଥା ଅଛି। ବିଶେଷ କିଛି ଅସୁବିଧା ହଉନି, କେବଳ ଗାଡ଼ି ଆସିଲେ ଆମେ ଯିବୁ। ଆଉ
ଟିକେ ମନକୁ ଡର ଆସୁଛି କି ଡ୍ୟୁଟି କିଛି କଷ୍ଟକର ହବ?
ନା, କଷ୍ଟକର ହବନି, ଆମେ ସବୁ ଏକ୍ସପିରିଏନ୍ସ ଲୋକ, ଆମକୁ କଷ୍ଟ କଣ ହବ?
ଆଜ୍ଞା, ପାଇଗଲେଣି ଇଭିଏମ୍ ଫିଭିଏମ୍ କଣ?
କଷ୍ଟ ହବ।
ବର୍ତ୍ତମାନ ମିଳିଲା, ସକାଳ 8ଟାରୁ ଆଇଛି। ବର୍ତ୍ତମାନ ସକାଳ 8ଟା ପହଞ୍ଚିକି 9ଟାରେ ଜଏନ୍ କଲୁ।
9ଟାରୁ। ଆଚ୍ଛା,
ବର୍ତ୍ତମାନ ଏଇ ମିଳୁଛି, ଆମ ଫେଣ ବାହାରିଲାଣି।
କୋଉଠି ପଡ଼ିଛି ଡ୍ୟୁଟି?
ଆମର କୋରେଇ।
ଆଚ୍ଛା, ଯାଇକି ରାତିରେ ବ୍ୟବସ୍ଥିତ କରିଦେବେ କାଲି ଦିନ ଭିତରେ?
କରିବାକୁ ପଡିବ ଆଉ କଷ୍ଟ କରିକି, ଆଉ କଣ କରିବୁ?
କଣ ସବୁ ପ୍ରଶିକ୍ଷଣ ମିଳିଛି, କେମିତି କଣ ଚଲେଇବେ?
ହଁ, ସବୁ।
ଆଚ୍ଛା, କୋଉଠି ଡ୍ୟୁଟି ପଡ଼ିଛି ଭାଇନା?
ଆପଣଙ୍କ ସେଇ ଯୋଉ ସାର୍।
କେମିତି କଣ ରହିବ, ମନକୁ କିଛି ଆସୁଛି କି ଯେ କୋଉଠି ଭୁଲ ଭାଲ ହବ କି ଟେକ୍ନିକାଲ ଫଲ୍ଟ ରହିବ?
ନା, ସେଭଳିଆ କିଛି ଆସୁ ନା।
ଆଜି ଗରମରେ କଷ୍ଟକର ଟିକେ ହେଇଛି।
ଗରମ ତ ବହୁତ କଷ୍ଟ ମାନେ।
ଯଦି କହିବା ଆପଣଙ୍କର, ଯଦି କହିବା ଆମେ ନିଶ୍ଚିତ ଭାବରେ ଯୋଉମାନେ ଅଛନ୍ତି, ଆପଣଙ୍କର ଡ୍ୟୁଟି କୋଉଠି ପଡ଼ିଛି ଭାଇନା?
ସେକ୍ଟର ଅଫିସର ଅଛି।
ସେକ୍ଟର ଅଫିସର। କଣ ସବୁ ଏଠି କେମିତି ଚାଲିଛି କାର୍ଯ୍ୟକ୍ରମ?
ଏ ତ ସେମିତି ସବୁ ଚାଲିଛି ଆଉ।
ଆଜ୍ଞା, ଟିମ୍ ଗୁଡ଼ିକ ଯାଉଛନ୍ତି, ଆଉ କେତେ ସମୟ ଭିତରେ ସବୁ ପଳେଇବେ?
8ଟା ସେକର ହେଇଯିବ।
ଆଚ୍ଛା, ଆଉ ବ୍ୟବସ୍ଥା ସବୁ ଇଭିଏମ୍ ଫିଭିଏମ୍ ସମସ୍ତଙ୍କୁ ମିଳୁଛି ଟାଇମରେ?
ହଁ, ସବୁ ମିଳୁଛି ଏବେ।
ଡ୍ୟୁଟି କୋଉଠି ପଡ଼ିଛି, କଣ ଭାଇନା ଆଶା କରୁଛନ୍ତି?
ନା, ମୋର କହିବେ।
ଆଚ୍ଛା, ଆପଣଙ୍କର ଡ୍ୟୁଟି କେମିତି କଣ?
ଦଶରଥପୁରରେ ପଡ଼ିଛି, ଆମର ସିଦ୍ଧେଶ୍ୱରରେ ପଡ଼ିଛି ସ୍କୁଲରେ। ଏତେ ପର୍ଯ୍ୟନ୍ତ ଆମର ମିଳିନାହିଁ, ସେ ମେସିନ୍ ସବୁ ମିଳିନାହିଁ। 8ଟା ବେଳୁ ଆସିଛୁ ଆମେ। ଏ କଥା ହଉଛି 11ଟା ଠାରୁ ଡାକି ଦେଇଛନ୍ତି ଆମକୁ, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ ପାଇନୁ ଆଉ।
ଆଚ୍ଛା, ନିର୍ବାଚନ ଡ୍ୟୁଟିକୁ ଆପଣ କେମିତି ଦେଖୁଛନ୍ତି?
ନିର୍ବାଚନ ଭଲ ସୁରୁଖୁରୁରେ ଚାଲିବ, କିନ୍ତୁ ବହୁତ ଅବହେଳା ଏଠି ହେଉଛି ଆଉ ପାନୀୟ ବ୍ୟବସ୍ଥାର ଅଭାବ ରହିଛି।
ଆଚ୍ଛା, ହଁ,
ତାପରେ ଆମେ ଭିଭି ବକ୍ସ ସବୁ ଆମେ ପାଇବା ପାଇଁ ବହୁତ ଟାଇମ୍ ଲାଗୁଛି, ଯୋଉଟାକି 20 20ଟା କାଉଣ୍ଟର ଦେବା କଥା ସେମାନେ ଦେଇପାରୁନାହାନ୍ତି।
ଆଚ୍ଛା,
ଲେଡିସ୍ ମାନଙ୍କୁ ହ୍ୟାଣ୍ଡ ଓଭର ଦେଇକିନା ବହୁତ ଡିଲେ କରୁଛନ୍ତି, ଯୋଉଟାକି ଆମେ ନ ଖାଇ ନ ପିଇ ଠିଆ ହେଇକି ରୋରେ ବହୁତ ହଇରାଣ ହେଇଛୁ।
ତଥାପି ପାଇଲେଣି ନା ନାହିଁ ସାମଗ୍ରୀ ବା ଇଭିଏମ୍ ବା ଭିଭିପାଟ୍?
ଏବେ ପାଇଲୁ, ଏ 5 ମିନିଟ୍ ପୂର୍ବରୁ ପାଇଲୁ।
ଆଚ୍ଛା, ପୁରା ଟିମ୍ କେତେବେଳେ ଆପଣ ବାହାରି ଯିବେ?
ଆମେ 6ଟା ଲାଗିଯିବ, କାରଣ ଗାଡ଼ି ଏପର୍ଯ୍ୟନ୍ତ ଆମେ ପାଇନୁ ଆଉ ବି ସିକ୍ୟୁରିଟି କିଛି ଦିଆହେଇନି ଏପର୍ଯ୍ୟନ୍ତ, ପାଇକି ଆମେ ଯିବୁ।
ଆପଣଙ୍କର କାମ ସରିଲାଣି?
ନା, ଆମେ ଆଜ୍ଞା 11ଟା ବେଳକୁ ଆସି ଏଠି ଅଛୁ। ଏପର୍ଯ୍ୟନ୍ତ ବି ଆମକୁ ଡ୍ରାଇଭର ଦେଇନାହାନ୍ତି କି ଗାଡ଼ି ବି ଆସିନି। ବଡ଼ ହଇରାଣରେ, ଖାଇବା ପିଇବା ଅସୁବିଧା, ବହୁତ ସମସ୍ୟାରେ ଏଠି ପଡ଼ିକି ରହିଛି।
ତଥାପି ଯେତେବେଳେ ଜିନିଷ ମିଳିଯିବ, ନେଇକି ବୁଥକୁ ଗଲେ ସେଠି କେମିତି କଣ ସବୁ ସାମଗ୍ରୀ ଠିକଠାକ କରିବେ ଭୋଟ ପାଇଁ?
ଆଜ୍ଞା, ଆମକୁ ତ 3 ଦିନ ସମୟ ଦିଆହେଇଛି। ଆଜି ଛାଡ଼ିକି କାଲି ଗୋଟେ ଦିନ ରେଷ୍ଟ, ଆଉ ତା ପରଦିନ ପୁଲିଂ। ଆମେ ଆଜି ଗଲେ କାଲି ଆମେ ଆମର ଯେତିକି ସବୁ ଜିନିଷ ଦିଆହେଇଛି, ଚେକ୍ ଲିଷ୍ଟ ଦିଆହେଇଛି, ଚେକ୍ ଲିଷ୍ଟ ଅନୁସାରେ ଆମେ ତାକୁ ଚେକ୍ କରିବୁ। ଚେକ୍ କଲା ପରେ ତାପରେ ଆମର ଏମପି ପାଇଁ ଗୋଟେ, ଏମଏଲଏ ପାଇଁ ଗୋଟେ, ସବୁ ଆମେ ଦେଖିଲା ପରେ ତାପରେ ପରଦିନ ଆମ ମକ୍ ପୁଲିଂ ହବ। ମକ୍ ପୁଲିଂ ପରେ ଫାଇନାଲ ପୁଲିଂ ଦବ।
ତିନୋଟି ପର୍ଯ୍ୟାୟରେ ଇଭିଏମ୍ କିଛି କିଛି ଖରାପ ହେଇଥିଲା, ବୁଥରେ ଅସୁବିଧା ହଉଥିଲା। ଆପଣଙ୍କ ମନକୁ ଆସୁଛି କି ଯେ କାମଟା ଆରମ୍ଭ ହେଇଗଲେ ଭଲ ଲାଗିବ?
ହଁ, ଆମର ସେ ଶଙ୍କା ଅଛି। ଆଉ ଦେଖାଯାଉ, ଠାକୁରଙ୍କ ଦୟାରୁ କାମଟା ଯଦି ଆରମ୍ଭ ହେଇଯାଏ ସୁରୁଖୁରୁରେ ଭଲ ହବ।
ଯୋଗମାୟା, ଆଉ ଟିକେ ଯଦି ଆମେ ଦୃଶ୍ୟ ଦେଖେଇବା, ତାହେଲେ ଆମେ ଯଦି ସେଇ ଲମ୍ବା ଦୃଶ୍ୟ ସମସ୍ତେ ଯୋଉମାନେ ଯାଉଛନ୍ତି ଡ୍ୟୁଟିରେ, ଯଦି ଆମେ କହିବା ଏନ୍ସି କଲେଜର ଏଇଠି ଆଜି 7ଟି ନିର୍ବାଚନ ମଣ୍ଡଳୀ ପାଇଁ ସମସ୍ତେ ଯାଉଛନ୍ତି ଏବଂ ସବୁ ଜିନିଷ ପ୍ରସ୍ତୁତି କରିକି ସେମାନେ ଏଠାରୁ ଯାଉଛନ୍ତି ଗାଡି ଯୋଗେ। ନିର୍ବାଚନ ମଣ୍ଡଳୀ ଗୁଡ଼ିକୁ ଗଲା ପରେ ଇଏ କରିକି ସେମାନେ। ସାର୍, ଆପଣଙ୍କର ଡ୍ୟୁଟି କୋଉଠି ପଡିଛି?
ଆଜ୍ଞା।
କୋଉଠି ଡ୍ୟୁଟି ପଡିଛି?
ଡ୍ୟୁଟି ବିଞ୍ଝାରପୁର।
ଆଚ୍ଛା, ସବୁ ମିଳିଲାଣି ଜିନିଷ?
ଆଜ୍ଞା।
କେତେବେଳେ ବାହାରି ଯିବେ?
5ଟା ତ କହୁଛନ୍ତି ଗାଡ଼ି ଆସିବ ବୋଲି, ଗାଡ଼ି ଆସିବ 5ଟା।
ବୁଥରେ ପହଞ୍ଚିଲା ପରେ କଣ ଦାୟିତ୍ୱ?
ଦାୟିତ୍ୱ ଆଜି ଆଉ କିଛି ଆଜ୍ଞା କରିବୁନୁ, କାଲି ସବୁ କରିବୁ ସକାଳୁ। ଆଉ ଆଜି ତ ପୁରା ଦିନ ସାରା ଅସୁବିଧାରେ ରହିଲୁଣୁ। ଆଉ ବହୁତ ପୂର୍ବରୁ କହିଲେ ଆମକୁ, ଆସିଲୁ, ଖରାଟା ଏମିତି ଭୋଗିଲୁ ଏଠି। ଆଉ ନ ଆଜି ଭାବୁଛୁ କିଛି କରିବୁ, ରେଷ୍ଟ ନେଇଯିବୁ, କାଲି ସକାଳୁ ଉଠି କରିବୁ ସବୁ।
ସବୁ ହେଇଯିବ ଠିକ ଠାକ ସେଠି ଯାହା କାମ?
ଆଜ୍ଞା, ସବୁ ଯେତିକି ସବୁ କରିବୁ, କାଲି ଟିକେ ଦେଖିବୁ, ଟିକେ ଟେଷ୍ଟ କରିବୁ।
ଆଉ ଇଭିଏମ୍
ଆଉ
ଆଚ୍ଛା, ଇଭିଏମ୍ ଗୁଡ଼ିକ ଠିକ ଠାକ ଚାଲିବା ନେଇକି ମନରେ କିଛି ରହିଛି କି ଟେକ୍ନିକାଲ
ଅଛି, ନିଶ୍ଚୟ ସନ୍ଦେହ ଅଛି, କାହିଁକିନା ଆମେ ଦେଖୁଛୁ ଯୋଉଠି ସବୁ ଦେଇଥିଲେ ଆମକୁ ଡେମୋ ଦେଇଥିଲେ, ସେଠି କିଛି ଭୁଲ ଭାଲ ସବୁ ଥିଲା। ତେଣୁ ଆମର ଯେ ସେଇ ଭୁଲ ନ ହେଇଥିବ ଆମେ କେମିତି କଣ କହିବୁ?
ଯୋଗମାୟା, ନିଶ୍ଚିତ ଭାବରେ ତ କିଛି ଅସୁବିଧା ରହିଛି। ସାର୍, କୋଉଠିକି ଧରିକି ଯାଉଛନ୍ତି?
ଆଜ୍ଞା, ଆମେ ଯାଉଛୁ ରାମେଶ୍ୱର ପ୍ରାଥମିକ ବିଦ୍ୟାଳୟକୁ, 148 ନମ୍ବର ବୁଥକୁ। ଆମେ 11ଟା ବେଳୁ ଏପର୍ଯ୍ୟନ୍ତ ଛିଡା ହେଇଛୁ, ଆମକୁ ବ୍ୟବସ୍ଥା ନାହିଁ। ଅବ୍ୟବସ୍ଥା ଭିତରେ ଆମକୁ ହଇରାଣ କରୁଛନ୍ତି, ଦଉନାହାନ୍ତି ମେସିନ୍। ଏଇନା ଦେଲେ, ଆମ ପୂର୍ବରୁ ନେଇଗଲେ, ଆମ ପର ନେଇଗଲେ, ଆମେ ନିଆଁରେ ମୁତି ଦେଲୁ, ଆମକୁ ଏବେ ଏଇନା ଦଉଛନ୍ତି।
ତଥାପି ଯେହେତୁ ଏଟା ଗୋଟେ ଦାୟିତ୍ୱ, ଜାତୀୟ ଦାୟିତ୍ୱ, ଆପଣ ଟିକେ ବର୍ତ୍ତମାନ ମନ କୁଲ କରିକି ବୁଥରେ
ଆଜ୍ଞା, ଦାୟିତ୍ୱ ଯେ ପାର୍ସିଆଲିଟି ମେଣ୍ଟେନ କୁଲ ହବନି, ପୁରା ହିଟ୍ ଉପରେ ଅଛୁ, ପୁରା ଗରମରେ ଅଛୁ।
ତଥାପି ବୁଥରେ ପହଞ୍ଚିଲା ପରେ
ନିଶ୍ଚିତ ଭାବରେ ଅଜୟ, ଯେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ନିଜ ନିଜ ବୁଥକୁ ଯାଉଛନ୍ତି ଏବଂ ସମସ୍ତଙ୍କୁ ଭିଭିପାଟ୍ ମେସିନ୍ ମିଳିଛି, ସମସ୍ତେ ସେଠାକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ କଲେଜରୁ ଯେଉଁ ନିଜ ନିଜ ବୁଥକୁ ଯିବେ ସେଥିପାଇଁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି, କିଭଳି ଶୃଙ୍ଖଳିତ ଭାବରେ ସେଠାରେ ପହଞ୍ଚି ପାରିବ, ସୁରକ୍ଷିତ ଭାବରେ ପହଞ୍ଚି ପାରିବ, ସେ ନେଇ କିଛି ବନ୍ଦୋବସ୍ତ କରାଯାଇଛି କି ଅଜୟ?
ଦେଖନ୍ତୁ ଯୋଗମାୟା, ଯଦି ଏ ଏଣ୍ଟାୟାର ଦୃଶ୍ୟ ମୁଁ ଦେଖେଇବି, ବହୁତ ଆରେଞ୍ଜମେଣ୍ଟ ଠିକ ଠାକ କରିଥିଲେ। ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆମେ କହିବା ସମସ୍ୟା ହେଇଛି, ଇଭିଏମ୍ଟା ଠିକ କିଣା ଲୋକଙ୍କ ପାଖରେ, ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କ ପାଖରେ ପହଞ୍ଚାଗଲା ନାହିଁ। ସକାଳୁ ସମସ୍ତେ ଡ୍ୟୁଟିରେ ଆସିଥିଲେ, ଯେହେତୁ ଇଭିଏମ୍ ପହଞ୍ଚିଲା ନାହିଁ, ଡେସ୍ପାଚ ଟିମ୍ ଗୁଡ଼ିକ ଆଦୌ ଗଲା ଯାଇପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଅଟକି ରହିଛନ୍ତି। ସେମାନେ ନିଜର ସାମଗ୍ରୀ ପାଇଲା ପରେ ସେମାନେ ଯାଉଛନ୍ତି ଧୀରେ ଧୀରେ। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ତ ଆମେ ଦେଖୁଛୁ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ହେଇଛନ୍ତି ସେଠି ମଧ୍ୟ ପୋଲିସ କର୍ମଚାରୀ ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ଏସ୍କର୍ଟ କରିକି ଯେଉଁ ଗାଡ଼ି ଗୁଡ଼ିକୁ ନେବା ପାଇଁ ହଉ ବା ବିଭିନ୍ନ ସ୍ଥାନକୁ ବୁଥରୁ ପୋଲିଂ ଟିମ୍ ଗୁଡ଼ିକ ଯିବା ହଉ, ସେମାନେ ଯିବା କଥା ଯଦି କହିବା ତାହେଲେ ସେମାନେ ସଠିକ ସମୟରେ ଯାଉଛନ୍ତି, ସେ ନେଇକି ସମସ୍ୟା ନାହିଁ। ବର୍ତ୍ତମାନ ଏଠି ଯେହେତୁ ଆଜି ପ୍ରବଳ ଗରମ ପଡ଼ିଛି ଏବଂ ଟିମ୍ ଗୁଡ଼ିକ ଇଭିଏମ୍ ଠିକ୍ ସମୟରେ ପାଇନାହାନ୍ତି ପୋଲିଂ ପାର୍ଟି ଗୁଡ଼ିକ, ସେଇଥିପାଇଁ ସବୁ ପ୍ରକାର ବିଳମ୍ବ ହୋଇଛି, ଯୋଉଠି ଡାଇରେକ୍ଟଲି ଲୋକମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ କେତେ ଦୂର ସେମାନଙ୍କୁ ସମସ୍ୟା ହେଇଛି। ସେ ଯାହା ହଉ ଧୀରେ ଧୀରେ ସମସ୍ତେ ପାଉଛୁ। ଆମେ ସେକ୍ଟର ଅଫିସର ମାନେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବି କଥା ହେଉଥିଲୁ, ରାତି 8ଟା ସୁଦ୍ଧା ସବୁ ଟିମ୍ ଏଠି ପଳେଇବ। ଆଉ ଗୋଟେ କଥା ଯୋଗମାୟା, ଯେହେତୁ ଗତ ନିର୍ବାଚନରେ 2 ଦିନରେ 7ଟି କନଷ୍ଟିଚୁଏନ୍ସିକୁ ଯାଇଥିଲେ ପୋଲିଂ ପାର୍ଟି, ଏଥର କିନ୍ତୁ ଗୋଟିଏ ଦିନରେ ସେମାନେ ଡେସ୍ପାଚ କରୁଛନ୍ତି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ସକାଳୁ 3ଟି 4ଟି ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ 3ଟି ମଧ୍ୟ କରିଥିଲେ। ତେଣୁ ଏତେ ସଂଖ୍ୟାରେ ଯେହେତୁ ପୋଲିଂ ପାର୍ଟି ଯିବେ, ଯଦି କହିବା 7ଟା ନିର୍ବାଚନ ମଣ୍ଡଳୀର ପାଖାପାଖି ଯଦି କହିବା 1500 1600 ବୁଥ୍, ତେଣୁ ଏତେ ଗୁଡ଼େ ବୁଥର 6 6 ଜଣ ଯଦି ପୋଲିଂ ଟିମ୍ କହନ୍ତି, ସେମାନେ ଯେହେତୁ ଯିବାକୁ ପଡ଼ିବ, ସମସ୍ତଙ୍କୁ ଜିନିଷ ଦେବାକୁ ପଡ଼ିବ, କଷ୍ଟକର ବ୍ୟାପାର। ବ୍ୟବସ୍ଥିତ ଢଙ୍ଗରେ ଯଦି ହେଇଛି ତଥାପି ବିଳମ୍ବ ହେଉଛି। ରାତି 8ଟା ସୁଦ୍ଧା ସେମାନେ ପଳେଇବେ ବୋଲି ସେକ୍ଟର ଅଫିସରଠୁ ଆରମ୍ଭ କରି ବରିଷ୍ଠ ଅଫିସର ଆଶା କରୁଛନ୍ତି। ଗାଡ଼ିଗୁଡ଼ିକ ସେମାନେ ମିଳିବା ପରେ ସମସ୍ତେ ନିଜ ନିଜ ବୁଥକୁ ଯିବେ, ଆଉ ତାପରେ ସେମାନେ ଯାହା ଲୋକମାନେ କହୁଛନ୍ତି, ଆଜି ତ ଦିନ ତମାମ ସେମାନଙ୍କର ଏଠି ଗଲାଣି, କାଲି ଯେହେତୁ ଗୋଟେ ଦିନ ସମୟ ରହିଛି, କାଲି ସେମାନେ ବ୍ୟବସ୍ଥିତ ଢଙ୍ଗରେ ସବୁ ଜିନିଷ ପରୀକ୍ଷା ନିରୀକ୍ଷା କରିବେ। ବାକି ଯେଉଁ ଜିନିଷ ଗୁଡ଼ିକ ତାଙ୍କର କାଗଜ କଲମ ପୂରଣ କରିବାର ଅଛି ତାକୁ ସେମାନେ କରିବେ ଏବଂ ମକ୍ ଡ୍ରିଲ୍ ପରଦିନ ସକାଳୁ ହେବ, ତାପରେ ସେମାନେ ପ୍ରସ୍ତୁତ ହେଇଯିବେ ଭୋଟିଂ ପାଇଁ। ତେଣୁ ଯାଜପୁରର ସାମଗ୍ରିକ ସ୍ଥିତି ହେଉଛି ଏଠି ଆଜି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ଟିମ୍ ଗୁଡ଼ିକ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ଆହୁରି 3-4 ଘଣ୍ଟା ଭିତରେ ସେମାନେ ଯିବେ। ଦୂର ଦୂରାନ୍ତ ସୁକିନ୍ଦା କୁହନ୍ତୁ।
ନିଶ୍ଚିତ ଭାବରେ ଆହୁରି 3-4 ଘଣ୍ଟା ଭିତରେ ସେମାନେ ପହଞ୍ଚିଯିବେ ଏବଂ ସଠିକ ଜାଗାରେ ନିଜ ନିଜ ବୁଥରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ନେଇ ପହଞ୍ଚିଯିବେ। ସେ ନେଇ ବର୍ତ୍ତମାନ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା।